କ୍ରିକେଟରେ ଅଶ୍ୱିନୀଙ୍କ ମାଇଲଖୁଣ୍ଟ। ଧର୍ମଶାଳାରେ ଇତିହାସ ରଚିଛନ୍ତି ରବିଚନ୍ଦ୍ରନ ଅଶ୍ୱିନୀ। ଟେଷ୍ଟ କ୍ରିକେଟରେ ନୂଆ କୀର୍ତ୍ତିମାନ ସ୍ଥାପନ କରିଛନ୍ତି। ନିଜ କ୍ୟାରିୟରର 100ତମ ଟେଷ୍ଟ ଖେଳୁଛନ୍ତି। 14ତମ ଭାରତୀୟ କ୍ରିକେଟର ଭାବେ ଏ ରେକର୍ଡର ଅଧିକାରୀ ହେଉଛନ୍ତି ଅଶ୍ୱିନୀ। 37 ବର୍ଷ ବୟସରେ ଏ ସଫଳତା ପାଇଛନ୍ତି ଚେନ୍ନାଇର ଏହି ଅଫ୍ ସ୍ପିନର। ବିଶ୍ୱ କ୍ରିକେଟରେ 76 ଜଣ କ୍ରିକେଟର ଏ ସଫଳତା ପାଇଥିବା ବେଳେ ମାତ୍ର 13 ଜଣ ଭାରତୀୟ ଖେଳାଳି 100ତମ ଟେଷ୍ଟ ଖେଳିବାର ରେକର୍ଡ କରିଛନ୍ତି। ଏ ବିରଳ ରେକର୍ଡରେ ଏବେ ଅଶ୍ୱିନୀ ଯୋଡ଼ି ହୋଇଛନ୍ତି। 2011 ମସିହାରେ ଅଶ୍ୱିନୀ ଟେଷ୍ଟ କ୍ରିକେଟରେ ଡେବ୍ୟୁ କରିଥିଲେ। ଲମ୍ବା ସମୟ ଧରି ଟେଷ୍ଟ କ୍ରିକେଟରେ ନିଜର ଯାଦୁ ଦେଖାଇ ଚାଲିଛନ୍ତି ଅଶ୍ୱିନୀ। କ୍ରିକେଟର ସବୁ ଫର୍ମାଟ୍ରେ କ୍ରିକେଟର ପ୍ରଭାବୀ ସାବ୍ୟସ୍ତ ହୋଇଛନ୍ତି ସେ। କିନ୍ତୁ ଟେଷ୍ଟ କ୍ରିକେଟରେ ତାଙ୍କ ନାଁରେ ଅନେକ ରେକର୍ଡ ରହିଛି। କପିଲ ଦେବଙ୍କ ପରେ ଅଶ୍ୱିନୀ ହେଉଛନ୍ତି ସବୁଠାରୁ ବଡ଼ ଅଲରାଉଣ୍ଡର। ବୋଲିଂ ସହିତ ବ୍ୟାଟିଂରେ ତାଙ୍କର ଉପଯୋଗିତା ରହିଛି। ଟେଷ୍ଟରେ 5ଟି ଶତକ ଏବଂ 14ଟି ଅର୍ଦ୍ଧଶତକ ପାଳି ଖେଳିଛନ୍ତି ସେ। ସେହିପରି 35 ଥର 5ଟି ୱିକେଟ୍ ଏବଂ 8 ଥର 10ଟି ୱିକେଟ୍ ନେବାର ବିରଳ ରେକର୍ଡ ତାଙ୍କ ନାଁରେ ରହିଛି। ଟେଷ୍ଟରେ ଏପର୍ଯ୍ୟନ୍ତ ମୋଟ 507ଟି ୱିକେଟ୍ ହାସଲ କରିଛନ୍ତି ଅଶ୍ୱିନୀ। ରାଞ୍ଚି ଟେଷ୍ଟରେ 5ଟି ୱିକେଟ୍ ଅକ୍ତିଆର କରି ଭାରତକୁ 3-1 ବିଜୟ ହେବାରେ ଅଶ୍ୱିନୀଙ୍କ ଥିଲା ବଡ଼ ଭୂମିକା। 100ତମ ଟେଷ୍ଟ ଖେଳିବା ଅବସରରେ ଅଶ୍ୱିନୀ ନିଜ ସାଥୀ ଖେଳାଳି, ତାଙ୍କ ଫ୍ୟାନ୍ସ ଏବଂ ପରିବାରକୁ ଧନ୍ୟବାଦ ଦେଇଛନ୍ତି। ବରିଷ୍ଠ କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଇଏ ଅଶ୍ୱିନୀଙ୍କ ପାଇଁ କେତେ ବଡ଼ ମାଇଲଖୁଣ୍ଟ, କେତେ ବଡ଼ କୃତିତ୍ୱ ହାସଲ କରିଛନ୍ତି ଅଶ୍ୱିନୀ? 100ତମ ଟେଷ୍ଟ ଖେଳୁଛନ୍ତି, କେମିତି ଆପଣ ଦେଖୁଛନ୍ତି ଅଶ୍ୱିନୀଙ୍କ ଏ ଯେଉଁ ଲମ୍ବା ଯାତ୍ରା, 2011 ମସିହାରେ ଡେବ୍ୟୁ ଏବଂ ଏପର୍ଯ୍ୟନ୍ତ?
ନିଶ୍ଚିତ ଭାବରେ ଗୋଟେ ମାନେ ବଡ ସଫଳତା ମୁଁ କହିବି। ଗୋଟେ ଏତେ ଲମ୍ବା ସମୟ ଧରି, ଦୀର୍ଘ 13 ବର୍ଷ ଧରି ଭାରତର ପ୍ରତିନିଧିତ୍ୱ କରିବା ଏବଂ ସେ ବୋଧେ ଓଲ୍ଡେଷ୍ଟ ପ୍ଲେୟାର, 37 ବର୍ଷ ବୟସରେ ସେ ଭାରତର 13ତମ ପ୍ଲେୟାର ଯିଏକି ଏଇ 100 ଟେଷ୍ଟ ଖେଳିବାର ବିରଳ କୃତିତ୍ୱ ହାସଲ କରିପାରିଛନ୍ତି। ଆଉ ଆର ଅଶ୍ୱିନୀଙ୍କର ପ୍ରଭାବୀ ପ୍ରଦର୍ଶନ ରହିଛି। ସବୁଠୁ ବଡ କଥା, ପୂର୍ବ ଟେଷ୍ଟରେ ଭାରତକୁ ବିଜୟ କରିବାରେ ମୁଖ୍ୟ ଭୂମିକା ସେ ନିର୍ବାହ କରିଥିଲେ। 35ଟା 5 ୱିକେଟ ହଲ୍ ରହିଛି ତାଙ୍କର ଆଉ 507 ୱିକେଟ ସେ ନେଇଛନ୍ତି। 2011 ମସିହାରେ ସେ ୱେଷ୍ଟଇଣ୍ଡିଜ ବିପକ୍ଷରେ ତାଙ୍କର କ୍ୟାରିୟର ଦିଲ୍ଲୀରେ ଆରମ୍ଭ କରିଥିଲେ ଏବଂ ଚମତ୍କାର ଗୋଟେ ବହୁତ ଭଲ କ୍ରିକେଟର, ବଡ କ୍ରିକେଟର, ଭାରତ ଟେଷ୍ଟ କ୍ରିକେଟରେ ଗୋଟେ ବହୁତ ବଡ ନାଁ କହିଲେ ଅତ୍ୟୁକ୍ତି ହେବ ନାହିଁ ରବିଚନ୍ଦ୍ର ଅଶ୍ୱିନୀ।
ଏବଂ କେବଳ ବୋଲିଂରେ ପ୍ରଭାବୀ ଚିତ୍ର ଆମେ ତାଙ୍କଠାରୁ ଦେଖିବାକୁ ପାଉନାହୁଁ, ବ୍ୟାଟିଂରେ ମଧ୍ୟ ସେଇଭଳି ଉପଯୋଗିତା। କପିଲ ଦେବଙ୍କ ପରେ ଯଦି କୁହାଯାଏ ସବୁଠୁ ବଡ଼ ଅଲରାଉଣ୍ଡର, ତାହେଲେ ଟେଷ୍ଟ କ୍ରିକେଟରେ ସେ ହେଉଛନ୍ତି ରବିଚନ୍ଦ୍ର ଅଶ୍ୱିନୀ। ଏ ଯେଉଁ ଲମ୍ବା ସମୟ ଧରି ତାଙ୍କର ଯାତ୍ରାକୁ ଆପଣ କେମିତି ଦେଖନ୍ତି? ଯେଉଁଭଳି ଭାବେ ସେ ପଛକୁ ଫେରି ନାହାନ୍ତି ଏବଂ ମଝିରେ ଯଦି କିଛି ଗୋଟେ ପ୍ରତିକୂଳ ପରିସ୍ଥିତି ସାମ୍ନାକୁ ସେ ଫେସ୍ କରିଛନ୍ତି, ତାପରେ ମଧ୍ୟ ଆଗକୁ ବଢ଼ିବା, 507 ୱିକେଟ୍ ନେବା ଏବଂ ଆଗକୁ ମଧ୍ୟ ତାଙ୍କର କ୍ୟାରିୟର ରହିଛି, ଆକୁ ଆପଣ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଗୋଟେ ବହୁତ ମାନେ ମେଣ୍ଟାଲି ଟଫ୍ ଆଉ ସବୁବେଳେ ଟିମକୁ କଣ୍ଟ୍ରିବ୍ୟୁଟ କରୁଥିବା ପ୍ଲେୟାର। ଯେମିତିକି ଆପଣ କହିଲେ, କେବଳ ବୋଲିଂ ନୁହଁ, 507ଟା ୱିକେଟ ନେଇନାହାନ୍ତି, ବ୍ୟାଟିଂରେ ମଧ୍ୟ 3309 ରନ୍ କରିଛନ୍ତି, ତିନିଟା ଶତକ ହାସଲ କରିଛନ୍ତି ଆଉ ସବୁବେଳେ ୱିକେଟ ପଡିଥିବା ବେଳେ କ୍ରାଇସିସ୍ ସମୟରେ ବି ବହୁତ ସମୟରେ ଉପଯୋଗୀ ଇନିଂସ ଖେଳିଛନ୍ତି, ଯୋଉଟା କି ଭାରତକୁ ଟେଷ୍ଟ ବିଜୟରେ ମଧ୍ୟ ଅନେକ ଥର।
ବିଲକୁଲ, ଉଭୟ ବ୍ୟାଟିଂ ବୋଲିଂରେ ଉପଯୋଗିତା ତାଙ୍କଠାରୁ ଆମେ ଦେଖିବାକୁ ପାଇଛେ ଏବଂ ନିଜ ପାଇଁ ଗୋଟେ ସ୍ୱତନ୍ତ୍ର ସ୍ଥାନ ନିଜେ ନିଜକୁ ତିଆରି କରିଥିବା ଅଶ୍ୱିନୀ ଆଜି 100ତମ ଟେଷ୍ଟ କ୍ରିକେଟ ଖେଳୁଛନ୍ତି। ଧନ୍ୟବାଦ। ଯୋଡ଼ି ହୋଇଥିଲେ କ୍ଷୀରୋଦ ବେହେରା, ବରିଷ୍ଠ କ୍ରିକେଟ କୋଚ୍, ସେ ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।